ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 92ରେ ବହୁତ ବହୁତ ସ୍ୱାଗତ। 91st ଏପିସୋଡ଼ରେ ଆମେ ଆଲୋଚନା କଲେ କି ଯଦି ଆମର କୋଲେଷ୍ଟ୍ରଲ୍ ଅଲରେଡ଼ି ବଢ଼ିକି ଅଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କ'ଣ ଏମିତି କରିବା, ତାହେଲେ ଆମ ଶରୀରରେ କୋଲେଷ୍ଟ୍ରଲ୍ ଜମା ବି ହେଲେ ବଢ଼ିବନି। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଜାଣିନେବା। ପ୍ରଥମ ଜିନିଷ ହେଉଛି ଆମ ଜୀବନଶୈଳୀକୁ ଆମକୁ ସୁଧାରିବାର ଅଛି। ଯେମିତି ଆମକୁ ପୁରା ଚିନିକୁ ବନ୍ଦ କରିବାର ଅଛି, ମିଠା ଖାଇବାର ନାହିଁ, କୌଣସି ପ୍ରକାର ମିଠା। ଏମିତି ଖାଲି ନାହିଁ ଯେ ଆପଣ ମାର୍କେଟରୁ କିଣିକି ଆଣିଲେ ମିଠା ସେଟା। ଆପଣ ଫଳରେ ମଧ୍ୟ ଯେଉଁ ମିଠା ଅଛି, ତାକୁ ମଧ୍ୟ ଆପଣ କମ୍ କରିଦେବେ। ତା ଜାଗାରେ ନର୍ମାଲ ଫ୍ରୁଟ୍ କିମ୍ବା ଫଳ ପନିପରିବା ଖାଇବେ। ଅଧିକା ମିଠା ଥିବା ଖାଦ୍ୟ ଜମା ବି ଖାଇବେନି। ମଇଦାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ମଦ, ସିଗାରେଟ୍ ଜମା ବି ହେଲେ ପିଇବେ ନାହିଁ। ଏହା ସହିତ ଆପଣ ଯେଉଁ ଫ୍ୟାଟ୍ସ ଖାଉଛନ୍ତି, ଯେମିତି ଆପଣ ଯଦି ଆଇଁଷ ପ୍ରିୟ, ତାହେଲେ ଆପଣ ଗୋଟେ ରୁଟିନ୍ ବନେଇ ଦିଅନ୍ତୁ କି ମାସରେ ଥରେ କିମ୍ବା ଦୁଇଥର ଆପଣ ନନଭେଜ୍ ଖାଇବେ ଏବଂ ତାଠୁ ଅଧିକା ଖାଇବେ ନାହିଁ, କିମ୍ବା 2 ମାସରେ ଥରେ ଦୁଇଥର ଆପଣ ଖାଇବେ। ଏମିତି ରୁଟିନ୍ ବନେଇ ଦିଅନ୍ତୁ, ହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ଶରୀରରେ ବଢ଼ିବ ନାହିଁ। ଏହା ସହିତ ଯଦି ଆପଣ ମୋଟା ଅଛନ୍ତି, ଆପଣଙ୍କର ଅଧିକା ଓଜନ ଅଛି, ତାହେଲେ ଓଜନକୁ କମେଇକି ଆପଣଙ୍କର ନର୍ମାଲ ଓଜନକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଏହା ସହିତ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବା ଦରକାର। ଆପଣଙ୍କ ଷ୍ଟ୍ରେସ୍କୁ ମଧ୍ୟ ଆପଣ ମନିଟର କରିବେ। ଯେମିତି ମୁଁ କହିଲି କି ଆପଣ ଆପଣଙ୍କର ଧୂମ୍ରପାନ, ମଦ୍ୟପାନ କରିବା ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଏହା ସହ ରେଗୁଲାର ଏକ୍ସରସାଇଜ୍ କରିବା ସହିତ ଆପଣ ପୁଷ୍ଟିକର ଖାଦ୍ୟ ଏବଂ ଗରମ ଖାଦ୍ୟ ଖାଆନ୍ତୁ, ହେଲେ ସେଇଟା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହେବ। ତ ଆଜି ଆପଣ ଜାଣିଗଲେ କି ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ବଢ଼ିକି ଅଛି କିମ୍ବା ନ ବଢ଼ିବା ପାଇଁକି ଆପଣ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ଯଦି ଏନକ୍ୱାରି ଅଛି କିମ୍ବା ଆପଣ କିଛି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆମର କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଆମ ଭିଡ଼ିଓସ୍କୁ ଆପଣ ବହୁତ ଅଧିକା ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।